ମୀନାପୁର ବୋଲି ଗୋଟିଏ ଗାଁ ଥିଲା। ସେଠାରେ ଦୁଇ ଗୁଡ଼ିଆ ନିଜ ଦୋକାନ ଚଲାଉଥିଲେ। ଜଣଙ୍କ ନାମ ଥିଲା ନନ୍ଦୁ, ଆଉ ଜଣଙ୍କ ନାଁ ଥିଲା ହରି। ନନ୍ଦୁକୁ ତା ଦୋକାନ ନିଜ ବାପାଙ୍କ ତରଫରୁ ମିଳିଥିଲା, କିନ୍ତୁ ହରି ବହୁତ ପରିଶ୍ରମ କରି ନିଜ ଦୋକାନ ତିଆରି କରିଥିଲା। ଦୁହିଁଙ୍କ ଦୋକାନ ବିଲକୁଲ ସାମ୍ନାସାମ୍ନି ଥିଲା। ଦିନେ ଜଣେ ପଥିକ ଆସିଲା ଓ ନନ୍ଦୁର ଦୋକାନର ସାଜସଜ୍ଜା ଦେଖି ତା ଦୋକାନ ଭିତରକୁ ଚାଲିଗଲା। ଆଉ ଭିତରକୁ ଗଲା ପରେ କହିଲା,
ଆସନ୍ତୁ ଆସନ୍ତୁ, ଆପଣଙ୍କୁ ମୋ ଦୋକାନକୁ ସ୍ୱାଗତ କରୁଛି। କୁହନ୍ତୁ, କ'ଣ ଦରକାର? ଆଜ୍ଞା, ମୋତେ ଭୋକ ଲାଗୁଛି। ଆପଣଙ୍କ ପାଖରେ ଯାହା ଜଳଖିଆ ଅଛି ମୋ ପାଇଁ ନେଇ ଆସନ୍ତୁ। ଆଜ୍ଞା, ଠିକ୍ ଅଛି। ମୁଁ ଏବେ ଯାଇ ଗରମା ଗରମ କଚୋରି, ତରକାରୀ ଆଉ ମିଠା ଆଣିଦେଉଛି।
ଏହା କହି ନନ୍ଦୁ ତୁରନ୍ତ ସେଠାରୁ ଚାଲିଗଲା ଆଉ ଖାଇବା ଆଣି ପଥିକକୁ ଦେଇଦେଲା।
ଆରେ, ଏ ସାମ୍ନାରେ ଯୋଉ ଦୋକାନ ଅଛି, ଯାହାର ସ୍ଥିତି କିଛି ଠିକ୍ ନାହିଁ, ସେ ଦୋକାନ କାହାର? ଆଜ୍ଞା, ଆପଣ ଭୁଲରେ ସେଠିକି ଯାଆନ୍ତୁ ନାହିଁ। ସେଠାରେ ହରି ନାମକ ଲୋକର ମିଠା ଦୋକାନ। ତା ମିଠା ବିଲକୁଲ ବି ସ୍ୱାଦିଷ୍ଟ ନୁହଁ। ମୁଁ ତ ଆପଣଙ୍କ ଦୋକାନର ସାଜସଜ୍ଜା ଦେଖି ଜାଣିଗଲି ଯେ ଆପଣଙ୍କ ଦୋକାନର ମିଠା ହିଁ ଭଲ।
ପଥିକ ନନ୍ଦୁକୁ ପଇସା ଦେଇ ନିଜ କାମରେ ଚାଲିଗଲା। କିଛି ସମୟ ପରେ ସେଠାକୁ ଆଉ ଦୁଇଜଣ ପଥିକ ଆସିଲେ। ନନ୍ଦୁର ଦୋକାନରେ ଭିଡ଼ ଦେଖି ସେମାନେ ହରିର ଦୋକାନକୁ ଚାଲିଗଲେ। ଆଉ ହରି ସେଠାରେ ତାଙ୍କୁ ପଚାରିଲା,
କୁହନ୍ତୁ, କ'ଣ ଦରକାର ଆପଣଙ୍କୁ? ଆପଣଙ୍କ ଦୋକାନରେ ଯାହା ଖାଇବାକୁ ଅଛି ନେଇ ଆସନ୍ତୁ।
ହରି ସେମାନଙ୍କ ପାଇଁ ଖାଇବା ପରସିଦେଲା। ଆଉ ଦୁଇ ଗୁଣ୍ଡା ଖାଇବା ପରେ ଅନ୍ୟ ପଥିକ ଜଣକ କହିଲା,
ଇଏ କେମିତିକା ଖାଇବା? ତରକାରୀରେ ଲୁଣ ନାହିଁ କି ମିଠାରେ ଚିନି ବି ନାହିଁ। ହଁ, ତମେ ଠିକ୍ କହିଛ। ଚାଲ, ସାମ୍ନା ଦୋକାନକୁ ଯିବା। ହଁ, ଭିଡ଼ ଅଛି ତ କ'ଣ ହେଲା, ଟିକେ ଅପେକ୍ଷା କରିନେବା ଆଉ କ'ଣ। ଆରେ ନା ନା, ଆପଣ ଏଠାରୁ ଯାଆନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଅଲଗା ଖାଇବା ନେଇ ଆସୁଛି। ହେଁ, ତମେ ତମ ଖାଇବା ତମ ପାଖରେ ରଖ, ଆମେ ସେ ଦୋକାନକୁ ଯାଉଛୁ।
ଏବେ ସେ ଦୁହେଁ ନନ୍ଦୁର ଦୋକାନକୁ ଚାଲିଗଲେ ଆଉ ହରି ଉଦାସ ହେଇଗଲା। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ତା ଦୋକାନକୁ କେହି ବି ଆସିଲେନି। ଆଉ ହରି ସେଥିପାଇଁ ଦୋକାନ ବନ୍ଦ କରି ସେଠାରୁ ନିଜ ଘରକୁ ଚାଲିଗଲା। ସେଠାରେ ତା ମା ତା ସହିତ ରହୁଥିଲେ। ସେ ଘରେ ପହଞ୍ଚି କହିଲା,
ଏଇ ନିଅ ମା, ଆଜି ବି ଖାଇବା ବନେଇବା ଦରକାର ନାହିଁ। ଆଜି ବି କେହି ଗ୍ରାହକ ନ ଆସିବା କାରଣରୁ ଯାହା ଖାଦ୍ୟ ବଞ୍ଚିଗଲା ନେଇ ଆସିଛି।
ହରିର ମା ହରି ପାଖରୁ ଖାଦ୍ୟ ନେଲେ ଆଉ କହିଲେ, ଆରେ କିଛି ନାହିଁ, ଆଜି ନାହିଁ ତ କାଲି ତୋ ଦୋକାନ ନିଶ୍ଚୟ ଚାଲିବ। ତୁ ବସ୍ ବସ୍, ମୁଁ ତତେ ଖାଇବା ଦଉଛି।
ମତେ କାହିଁ ଲାଗୁନି ଯେ ମୋ ଦୋକାନ ବେଶୀ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି। ମୁଁ ଯେତେ ପରିଶ୍ରମ କଲେ ମଧ୍ୟ କିଛି ନା କିଛି ଭୁଲ ରହିଯାଉଛି।
ଓହୋ, ସେତିକି ଥାଉ, ନିଜ ମନ ଆଉ ଛୋଟ କରନା। ନେ, ଖାଇଦେ।
ନା ମା, ମୋ ପରିଶ୍ରମରେ କିଛି ହବନି। ନନ୍ଦୁର ବାପା ଜଣେ ଭଲ ଗୁଡ଼ିଆ ଥିଲେ, ସେଥିପାଇଁ ତାଙ୍କୁ ଭଲ ଖାଇବା ବନେଇ ଆସେ।
ଓହୋ, ଆରେ ବାବା, ଠିକ୍ ଅଛି, ଦୋକାନ ବନ୍ଦ କରିଦବୁ। ଏବେ ତ ଖାଇବା ଖାଇଦେ। ତାପରେ ହରି ଓ ତା ମା ଖାଇସାରି ଶୋଇପଡ଼ିଲେ। ତା ପରଦିନ ହରି କିଛି ଜିନିଷ ଭର୍ତ୍ତି ଅଖା ନିଜ ଦୋକାନରେ ରଖୁଥିଲା। ଯେତେବେଳେ ସେ ସବୁ ଜିନିଷର ଯାଞ୍ଚ କରିବା ପାଇଁ ବାହାରକୁ ବାହାରିଲା, ସେତେବେଳେ ସେ ଦେଖିଲା ଯେ ଗୋଟେ ଅଖା ରହିଯାଇଛି ଆଉ ସେ ଅଖାରେ ଚିନି ଥିଲା। ସେ ତାକୁ ମଧ୍ୟ ନେଇ ଭିତରେ ରଖିଦେଲା। ସନ୍ଧ୍ୟାରେ ଦୁଇ ପଥିକ ତା ଦୋକାନକୁ ଆସିଲେ। ସେଥିରୁ ଜଣେ ପଥିକ କହିଲା,
ଖାଇବାକୁ କିଛି ମିଠା ମିଳିବ? ହଁ ଆଜ୍ଞା, ନିଶ୍ଚୟ ମିଳିବ। ଆଚ୍ଛା, ତ ଆମ ପାଇଁ ନେଇ ଆସ।
ହରି ଦୋକାନ ଭିତରୁ ଆଜି ତିଆରି ହେଇଥିବା କିଛି ମିଠା ନେଇ ଆସିଲା। ଆଉ ଗୋଟିଏ ମିଠା ଖାଇବା ପରେ ପଥିକ କହିଲା,
ଆରେ ବାଃ, ଏମିତି ସ୍ୱାଦିଷ୍ଟ ମିଠା ତ ମୁଁ ମୋ ଜୀବନରେ କେବେ ଖାଇନି। ତମେ ବିଲକୁଲ ଠିକ୍ କହିଛ। ଏମିତି ସ୍ୱାଦିଷ୍ଟ ମିଠା ତ ମୁଁ ବି ମୋ ଜୀବନରେ କେବେ ଖାଇନି।
ହରି ଭାବିଲା, ଲାଗୁଛି ଭଗବାନ ମୋ ଡାକ ଶୁଣିନେଲେ, ଆଉ ଲାଗୁଛି ମୋ ଦୋକାନ ବି ଏବେ ଭଲରେ ଚାଲିବ। ପଥିକ ମିଠା ଖାଇ ବହୁତ ଖୁସି ହେଇଗଲେ ଆଉ ତାକୁ କହିଲେ,
ଆପଣଙ୍କ ମିଠା ତ ବହୁତ ସ୍ୱାଦିଷ୍ଟ। ଆଉ ଏବେ ଆମେ କିଛି ଜଳଖିଆ ଖାଇବାକୁ ଚାହୁଁଛୁ। ହଁ, ମୁଁ ଏବେ ଆପଣଙ୍କ ପାଇଁ ସିଙ୍ଗଡ଼ା ଆଣିକି ଆସୁଛି। ଏ ସିଙ୍ଗଡ଼ା ତ ଭାରି ବେକାର ଲାଗୁଛି। ମୁଁ ଖାଲି ମିଠା ହିଁ ଖାଇବି। କିଛି ଘରକୁ ବି ନେଇକି ଯିବି। ତମେ ମୋ ପାଇଁ କିଛି ମିଠା ପ୍ୟାକ୍ କରିଦିଅ।
ହରି ତା ସିଙ୍ଗଡ଼ା ବିକ୍ରି ନ କରିବାର ଦୁଃଖ ତ କରୁଥିଲା, କିନ୍ତୁ ମିଠା ବିକ୍ରି କାରଣରୁ ସେ ବହୁତ ଖୁସି ବି ଥିଲା। ସନ୍ଧ୍ୟାବେଳେ ହରି ସେ ମିଠା ନିଜ ମା ପାଇଁ ବି ନେଇଗଲା ଆଉ ଘରେ ପହଞ୍ଚି ନିଜ ମାକୁ କହିଲା,
ମା, ଭଗବାନ ଆମର ଡାକ ଶୁଣିଲେ। ନେ, ତୁ ବି ଖାଇକି ଦେଖ ମୁଁ କେମିତି ମିଠା ବନେଇଛି।
ଆରେ, ଏ ତ ବହୁତ ସ୍ୱାଦିଷ୍ଟ ମିଠା। ମୁଁ ଆଜି ପର୍ଯ୍ୟନ୍ତ ଏମିତି ମିଠା କେବେ ଖାଇନି। ମତେ ତୋ ଉପରେ ପୂରା ବିଶ୍ୱାସ ଥିଲା, ତୁ ନିଶ୍ଚୟ ସଫଳ ହବୁ।
କିନ୍ତୁ ମୁଁ ତ ବୁଝିପାରୁନି କି ମିଠା ଏମିତି ଏତେ ସ୍ୱାଦିଷ୍ଟ କେମିତି ହେଲା। କିନ୍ତୁ ସିଙ୍ଗଡ଼ା ତ ଆଜି ବି ବେସ୍ୱାଦ ହିଁ ଅଛି। ମୁଁ ତ ଦୁଇଟି ଯାକ ଖାଦ୍ୟ ପୂର୍ବ ପରି ହିଁ ବନେଇଥିଲି।
ହରିର ଏ ସବୁ କଥା ଶୁଣି ତା ମା କିଛି ଭାବିବାକୁ ଲାଗିଲେ।
ଆରେ, ଆଜି ତୋ ସହିତ କିଛି ଅଲଗା ଘଟଣା ଘଟିଛି କି?
ମୋତେ ହିସାବ ଅପେକ୍ଷା ଗୋଟେ ଚିନିର ଅଖା ମିଳିଥିଲା, ଆଉ ସେ ଚିନି ଅଖା ସବୁ ଜିନିଷରୁ ଅଲଗା ଭାବେ ମିଳିଥିଲା। ମୁଁ ମନେ ପକେଇଲେ ମୋର ମନେ ପଡୁଛି କି ଆଜି ମୁଁ ସେଇ ଚିନିର ବ୍ୟବହାର କରିଥିଲି।
ଆରେ ହଁ, ବୋଧେ ସେ ଚିନିରେ କିଛି ଚକର ଅଛି। କାଲି ତୁ ସେ ଚିନିକୁ ନିଜ ଜଳଖିଆ ଓ ତରକାରୀରେ ବି ବ୍ୟବହାର କରିକି ଦେଖେ।
ଠିକ ଅଛି, ମା ଠିକ କହୁଥିଲା, ଏସବୁ ସେ ଚିନିର କମାଲ।
ଏବେ ପୂର୍ବ ଦିନର ସେ ପଥିକ ନିଜ ସହିତ କିଛି ନୂଆ ଗ୍ରାହକଙ୍କୁ ଆଣିକି ଆସିଲେ ଆଉ ହରିକୁ କହିଲେ,
ଆମେ ୟାଙ୍କୁ ତମ ମିଠା ଖୁଆଇଲୁ। ଏମାନେ ସମସ୍ତେ ତମ ଦୋକାନରୁ ମିଠା ନେବାକୁ ଆସିଛନ୍ତି।
ହଁ, ଆଜି ତ ମୋ ଦୋକାନରେ ମିଠା ସହିତ ଅନ୍ୟ ସବୁ ଜିନିଷ ବି ସ୍ୱାଦିଷ୍ଟ ବନିଛି।
ହଁ, ଠିକ ଅଛି, ଆମେ ସେଥିରୁ ବି କିଛି ନେଇଯିବୁ।
କିଛି ସମୟ ଭିତରେ ହରିର ଦୋକାନରେ ଭିଡ଼ ଜମିଗଲା। ସମସ୍ତେ ହରି ଦୋକାନରୁ କିଛି ନା କିଛି ନେବାକୁ ଚାହୁଁଥିଲେ। ସନ୍ଧ୍ୟା ବେଳକୁ ତା ଦୋକାନର ସବୁ ଜିନିଷ ବିକ୍ରି ହେଇଯାଇଥିଲା। ଏସବୁ ଦେଖି ହରି ବହୁତ ଖୁସି ଥିଲା ଆଉ ନନ୍ଦୁ ଆଶ୍ଚର୍ଯ୍ୟରେ ପଡ଼ିଯାଇଥିଲା। ଦୋକାନ ବନ୍ଦ କରିବା ପରେ ନନ୍ଦୁ ହରିକୁ ଡାକିଲା ଆଉ କହିଲା,
ଆରେ ଭାଇ ହରି, ଆଜି ଏମିତି କି କମାଲ କଲ ଯେ ଦୋକାନରେ ପୁରା ଗ୍ରାହକଙ୍କର ଲାଇନ ଲାଗି ଯାଇଥିଲା?
ସବୁ ସେଇ ଭଗବାନଙ୍କର ଇଚ୍ଛା।
ହରି ନନ୍ଦୁକୁ ଏହା କହି ନିଜ ଘରକୁ ଚାଲିଗଲା ଆଉ ସେଠାରେ ନିଜ ଘରେ ଯାଇ ମାକୁ କହିଲା,
ମା, ତୁ ଠିକ କହିଥିଲୁ, ଏ ହେଉଛି କୁହୁକ ଚିନି। ମୋର ସବୁ ଖାଦ୍ୟ ଆଜି ଭାରି ସୁଆଦିଆ ଲାଗୁଥିଲା, ଆଉ ଆଜି ସବୁ ସାମଗ୍ରୀ ବିକ୍ରି ହେଇଗଲା।
ମୁଁ ତୋ ପାଇଁ ବହୁତ ଖୁସି ଅଛି। ତୁ ଦିନ ରାତି କଠୋର ପରିଶ୍ରମ କର, ଭଗବାନ ତୋର ନିଶ୍ଚୟ ଶୁଣିବେ। ଏମିତି ଭଲରେ ଦୋକାନ ଚାଲିବାର ମାତ୍ର 2-3 ଦିନ ହିଁ ହେଇଥିଲା ଆଉ ହଠାତ୍ ଗୋଟେ ହଟ୍ଟାକଟ୍ଟା ଲୋକ ଆସିଲା ଆଉ କହିଲା,
ଆରେ ଶୁଣ, ତମେ ଏଠାରେ କିଛି ଚିନି ବସ୍ତା ଦେଖିଛ କି? ମୋ ଚିନି ବସ୍ତା ଏଠାରେ ପଡ଼ିଥିଲା।
ଆରେ, ସେ ଅଖା ତମର ଥିଲା? ମତେ କ୍ଷମା କରିବ, ମୁଁ ତ ସେଥିରୁ ଅଧା ବ୍ୟବହାର କରିଦେଇଛି। କିନ୍ତୁ ଆପଣ କିଏ?
ମୁଁ ନନ୍ଦନ ଲୋକରୁ ଆସିଛି, ରାଜାଙ୍କର ରୋଷେଇଆ। ଜିନିଷ ନେଲାବେଳେ ଗୋଟେ ଅଖା ଏଠି ପଡ଼ିଯାଇଥିଲା। ଆଉ ସେ କିଛି ସାଧାରଣ ଚିନି ନୁହଁ, ତାହା ରାଜା ମହାରାଜାଙ୍କ ଖାଦ୍ୟକୁ ସୁସ୍ୱାଦୁ କରିବା ପାଇଁ ବ୍ୟବହାର କରାଯାଏ। ଆଣ, ସେଟା ମତେ ଦିଅ।
କୃପା କରି ସେ ଅଖା ମୋଠୁ ନିଅନ୍ତୁନି। ଏତେ ଦିନରୁ ଏ ଅଚଳ ଦୋକାନ ଖାଲି ତାରି ପାଇଁ ଚାଲୁଛି।
ଏ ଚିନିରେ ତମେ ଏ ଦୋକାନ କେତେ ଦିନ ଚଳେଇ ପାରିବ?
ହଁ, ଆପଣଙ୍କ କଥା ଠିକ। ଆପଣ ନିଜ ଅଖା ନେଇଯାଆନ୍ତୁ।
ହରିର ଏପରି ଅବସ୍ଥା ଦେଖି ସେ ରୋଷେଇଆକୁ ଦୟା ଆସିଗଲା ଆଉ ସେ କହିଲା,
ମୁଁ ତୁମର ସାହାଯ୍ୟ କରିପାରିବି। ଯେ ପର୍ଯ୍ୟନ୍ତ ତମେ କାମ ଶିଖିନ, ସେ ପର୍ଯ୍ୟନ୍ତ ତମକୁ ସେ ଚିନି ଦେଇପାରିବି। ତମେ ଯେତେବେଳେ କାମ ଶିଖିଯିବ, ତମକୁ ଆଉ କିଛି ବି କୁହୁକ ଚିନିର ଆବଶ୍ୟକତା ପଡ଼ିବନି।
ହଁ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ଆଉ କିଛି ଦିନ ପରେ ହରି ସେ ରୋଷେଇଆର ବିନା ସାହାଯ୍ୟରେ ବି କୁହୁକ ଚିନିର ଖାଇବା ବନେଇବା ଶିଖି ଯାଇଥିଲା। ଆଉ ତାପରେ ହରିର ଦୋକାନ ନନ୍ଦୁର ଦୋକାନଠୁ ବି ବେଶୀ ଭଲରେ ଚାଲିଲା ଆଉ ଏଥିପାଇଁ ହରି ସେ ରୋଷେଇଆକୁ ଧନ୍ୟବାଦ ଜଣେଇଲା।